ଅଭିନେତା ତଥା ପ୍ରଯୋଜକ ପୁପିନ୍ଦର ସିଂଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା। ଫିଲ୍ମ ପାଇଁ ଅର୍ଥ ଠକେଇ ଅଭିଯୋଗରେ ପୁପିନ୍ଦର ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ପୁପିନ୍ଦର ତାଙ୍କ ପତ୍ନୀଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। 2013ରେ ଫିଲ୍ମ ପାଇଁ ପୁପିନ୍ଦର ପିକେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ 30 ଲକ୍ଷ ଟଙ୍କା ନେଇ ଠକି ଦେଇଥିବା ଅଭିଯୋଗ ରହିଛି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ତେବେ ନୀରଦ, କ'ଣ ରହିଥିଲା ପୁରା ଘଟଣା ଆମେ ଜାଣିବାକୁ ଚାହିଁବୁ। ପୁରା ଘଟଣାଟା କ'ଣ ଆପଣଙ୍କଠୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏକ ପ୍ରାଇଭେଟ କମ୍ପାନୀରୁ ପୁପିନ୍ଦର ଏବଂ ତାଙ୍କର ଯିଏ ପତ୍ନୀ ଅଛନ୍ତି ରୁପିନ୍ଦର କୌର, ଏ ଦୁଇ ଜଣ ଯାକ 30 ଲକ୍ଷ ଟଙ୍କା ଆଣିଥିଲେ ଏବଂ ସେ 30 ଲକ୍ଷ ଟଙ୍କା ଫେରାଇବା ପାଇଁ କମ୍ପାନୀକୁ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ତିନୋଟି ସ୍ତରରେ କମ୍ପାନୀ ବ୍ୟାଙ୍କରେ ଲଗାଇଥିଲା। 13 ଲକ୍ଷ ଟଙ୍କାର ଚେକ୍ ଲଗାଇଥିଲା ଏବଂ ତିନୋଟି ଚେକ୍ ଯାହାକି ବାଉନ୍ସ ହେଇଯାଇଥିଲା। ଚେକ୍ ବାଉନ୍ସ ହେବା ପରେ ତାଙ୍କ ବିରୁଦ୍ଧରେ ବାଲିଅନ୍ତା ଥାନାରେ 8/8/2016ରେ ଏକ କେସ୍ ହେଇଥିଲା। ଏହି ମାମଲାକୁ ଭିତ୍ତି କରି ଯେତେବେଳେ କୋର୍ଟକୁ ଆସିଲା ମାମଲା ଏବଂ କୋର୍ଟରେ ବିଭିନ୍ନ ସମୟରେ ତାଙ୍କ ପାଖକୁ ନୋଟିସ୍ ଯାଇଥିଲା ହାଜର ହେବା ପାଇଁ, ବ୍ୟକ୍ତିଗତ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ଯାଇଥିଲା। କିନ୍ତୁ ଭୂପିନ୍ଦର ସିଂ କିମ୍ବା ରୁପିନ୍ଦର କୌର ଏ ଦୁଇ ଜଣ କେହି କୋର୍ଟରେ ହାଜର ହୋଇନଥିଲେ, ଯାହାଫଳରେ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ତାଙ୍କ ବିରୁଦ୍ଧରେ, ମୁଁ ଯେଉଁ ଦେଖାଉଛି ଆମ ଦର୍ଶକମାନଙ୍କୁ, ଏଇ ତିନୋଟି ୱାରେଣ୍ଟ ଇସ୍ୟୁ କରିଛନ୍ତି। ସେଇ ୱାରେଣ୍ଟ ବଳରେ ତାଙ୍କୁ ବାଲିଅନ୍ତା ଥାନାକୁ ନିର୍ଦ୍ଦେଶ କରିଛନ୍ତି କୋର୍ଟ ଯେ ଯେତେ ଶୀଘ୍ର ଏଇ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ସିଏ ତାଙ୍କ ଓକିଲ ଦେଇ ଏ ମାମଲାର ଯେଉଁ ଟଙ୍କା ଫେରସ୍ତ କରି ଦଫାରଫା କରୁଛନ୍ତି ନା ନାହିଁ, ପୁଣି ଥରେ ସେ ପୋଲିସ ଦ୍ୱାରା ଆରେଷ୍ଟ ହେଉଛନ୍ତି। କାରଣ କୋର୍ଟ ଯେହେତୁ ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ ୱାରେଣ୍ଟ ବାହାର କରିସାରିଛନ୍ତି, ସେ ନିଶ୍ଚିତ ଭାବରେ ଗିରଫ ହେବେ ବୋଲି ଯାହା ଜଣାପଡ଼ିଛି।
ତେବେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ।